ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ଦୁନିଆର କିଛି ଅଜବ ଘର ଗୁଡ଼ିକ ବିଷୟରେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ଅଜବ ଘର ଗୁଡ଼ିକ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମର ଏହି ଫେସବୁକ୍ ପେଜକୁ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଦୁନିଆର କିଛି ଅଜବ ଘର ଗୁଡ଼ିକ ବିଷୟରେ। Number 1, the world thickness house. ଏହି ଘରଟି ଦୁଇଟି ଘରର ମଝିରେ ତିଆରି କରାଯାଇଛି ଏବଂ ଏହି ଘରଟି କେବଳ 48 ଇଞ୍ଚ ଚଉଡ଼ା ଅଟେ ଏବଂ ଏହି କମ୍ ଜାଗା ମଧ୍ୟରେ ରହିଛି କିଚେନ୍, ଡ୍ରଇଂ ରୁମ୍ ଓ ବାଥରୁମ୍ ଓ ଏହା ସହିତ ରହିଛି ଗୋଟିଏ ସିଙ୍ଗଲ ବେଡରୁମ୍ ଓ ଏହି ଘରକୁ ପଲିକାର୍ବୋନେଟ୍ ମ୍ୟାଟେରିଆଲରେ ତିଆରି କରାଯାଇଛି, ଯାହା ପାଇଁ ଏହି ଘରଟି ଦେଖିବା ପାଇଁ ଆହୁରି ଆକର୍ଷକ ଓ ଆକର୍ଷଣୀୟ ଦେଖାଯାଇଥାଏ। Number 2, transparent house, Japan. ଏହି ଘରଟି ଜାପାନରେ ରହିଛି ଏବଂ ଏହି ଘରଟିକୁ ସମ୍ପୂର୍ଣ୍ଣ କାଚରେ ତିଆରି କରାଯାଇଛି। ଏହି ଘରର ବାଥରୁମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିନିଷ କାଚରେ ତିଆରି କରାଯାଇଛି। ଆପଣ ଏହି ଘର ଭିତରେ ହେଉଥିବା ସମସ୍ତ ଜିନିଷକୁ ବାହାରୁ ମଧ୍ୟ ଦେଖିପାରିବେ ଓ ଏହି ଘରଟି ଦେଖିବା ପାଇଁ ମଧ୍ୟ ବହୁତ ଆକର୍ଷଣୀୟ ଦେଖାଯାଇଥାଏ। Number 3, vertiginous house. ଏହି ଘରଟି ଅଷ୍ଟ୍ରେଲିଆରେ ରହିଛି ଏବଂ ଏହି ଘରଟି ଦେଖିବାକୁ ସବୁଠାରୁ ଭୟଙ୍କର ଦେଖାଯାଏ ଏବଂ ଏହି ଘରଟିକୁ ଗୋଟିଏ ସମୁଦ୍ର ଜାହାଜକୁ ଦେଖି ନିର୍ମାଣ କରାଯାଇଛି ଓ ଏହି ଘରର ଗୋଟିଏ ଝରକା ରହିଛି। ଏହି ଝରକାଟି କେବଳ ଘରର ଉପରି ଭାଗରେ ହିଁ ରହିଛି ଓ ଏହା ସହ ଏହି ଘରେ ଗୋଟିଏ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ଜାଗା ରଖାଯାଇଛି। Number 4, old water tower house. ଏହି ଘରଟି ବେଲଜିୟମରେ ରହିଛି ଏବଂ ଏହି ଘରଟିକୁ ଗୋଟିଏ ପୁରୁଣା ପାଣି ଟାଙ୍କି ମଧ୍ୟରେ ତିଆରି କରାଯାଇଛି। ଏହି 100 ଫୁଟ ଲମ୍ବର ପାଣି ଟାଙ୍କି ମଧ୍ୟରେ ଗୋଟିଏ ଘରଟିକୁ ସୁନ୍ଦର ଭାବେ ତିଆରି କରାଯାଇଛି ଏବଂ ଏହି ପାଣି ଟାଙ୍କି ମଧ୍ୟରେ ତିଆରି କରାଯାଇଥିବା ଘର ଭିତରେ ଦୁଇଟି କାରକୁ ପାର୍କିଂ କରିବା ପାଇଁ ଜାଗା ଏବଂ ଦୁଇଟି ବେଡରୁମ୍, ଗୋଟିଏ କିଚେନ, ଏହା ସହିତ ଗୋଟିଏ ମଲ୍ଟିପର୍ପଜ ରୁମ୍ ମଧ୍ୟ ରଖାଯାଇଛି ଏବଂ ଏହି ଘରଟି ଦେଖିବା ପାଇଁ ବହୁତ ଆକର୍ଷଣୀୟ ମଧ୍ୟ ଦେଖାଯାଇଥାଏ। Number 5, the Boeing 727 house. ଏହି ଘରଟି ମିସିସିପିରେ ରହିଛି ଏବଂ ଏହି ଘରଟିକୁ ଗୋଟିଏ ପ୍ଲେନ୍ ଭିତରେ ତିଆରି କରାଯାଇଛି। ଏହି ଘରର ମାଲିକ ଗୋଟିଏ ପୁରୁଣା ପ୍ଲେନ୍ର ଡିଜାଇନରେ ଏହି ଘରଟିକୁ ତିଆରି କରିଛନ୍ତି ଏବଂ ଏହି ପ୍ଲେନ୍ ଡିଜାଇନ ଘର ଭିତରେ ରହିଛି ତିନୋଟି ବାଥରୁମ୍, ଗୋଟିଏ ବେଡରୁମ୍ ଓ ଗୋଟିଏ ଫୁଲ୍ କିଚେନ୍ ଏବଂ ଏହା ସହିତ ରହିଛି ଗୋଟିଏ ଲିଭିଂ ରୁମ୍। ତ ବନ୍ଧୁଗଣ, ଇଏ ଥିଲା ଏହି ଦୁନିଆର ପାଞ୍ଚଟି ସବୁଠାରୁ ଆକର୍ଷଣୀୟ ଘର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କୁ କେଉଁ ଘରଟି ସବୁଠୁ ପସନ୍ଦ ଆସିଛି, ତାହା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।